ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ୭ ଜୁଲାଇ ପର୍ଯ୍ୟନ୍ତ ବୁଧ କରିଲେ କର୍କଟ ରାଶିରେ ପ୍ରବେଶ, ଏହି ୫ଟି ରାଶି ଏଥର ରହିବେ ଭାଗ୍ୟଶାଳୀ, ସବୁ ସ୍ୱପ୍ନ ହେବ ସତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଙ୍କର ଉପସ୍ଥିତି ଅନୁସାରେ ଏହାର ପ୍ରଭାବ ୧୨ଗୋଟି ରାଶି ଉପରେ ପଡ଼ିଥାଏ। ଯଦି ଗ୍ରହଙ୍କର ସ୍ଥାନ ଶୁଭ ପ୍ରଭାବ ପଡ଼ିଥାଏ ଏବଂ ଅଶୁଭ ଗ୍ରହଙ୍କର ଅଶୁଭ ପ୍ରଭାବ ଅନୁଭବ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଜୁନ୍ ମାସ ଶେଷରୁ ବୁଧ କର୍କଟ ରାଶିରେ ପ୍ରବେଶ କରି ପ୍ରାୟ ୭ ଜୁଲାଇ ପର୍ଯ୍ୟନ୍ତ ଏହି ଗ୍ରହରେ ରହିବେ। ତେବେ ଚାଲନ୍ତୁ ଜାଣିବା ବୁଧଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା କେଉଁ କେଉଁ ରାଶି ଉପରେ ଏହାର ଶୁଭ ପ୍ରଭାବ ଦେଖାଯାଉଛି। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକେ ବୁଧଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା ଶୁଭ ଫଳାଫଳ ଅନୁଭବ କରିବେ। ପରିବାରରେ ସୁଖଦ ସମୟ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପରିସ୍ଥିତି ଦେଇ ଗତି କରିବେ ଏବଂ କ୍ୟାରିୟରରେ ସଫଳତା ହାସଲ କରିବେ। ମାର୍କେଟିଂ ଆଦି କାର୍ଯ୍ୟରେ ଆପଣ ବିଶେଷ ସଫଳ ରହିବେ। ଜାଗା ବାଡ଼ି ମାମଲାରେ ସଫଳ ହେବେ। ବୃଷ ରାଶିର ଲୋକେ ବୁଧଙ୍କ ସ୍ଥାନ ପରିବର୍ତ୍ତନ ଦ୍ୱାରା ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଅଚାନକ କୌଣସି ଛୋଟ ଯାତ୍ରାରେ ଯାଇପାରନ୍ତି। ବ୍ୟବସାୟରେ ବିସ୍ତାର କରିବେ। ଯେଉଁମାନେ ପ୍ରେମ ରେ ରହିଛନ୍ତି, ସେମାନେ ବିଶେଷ ଲାଭବାନ ରହିବେ। ବରିଷ୍ଠ ଲୋକଙ୍କ ସଂସ୍ପର୍ଶରେ ଆସିବେ। ପୁଞ୍ଜିନିବେଶରୁ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶିର ଲୋକେ ବୁଧଙ୍କ ପ୍ରଭାବରେ ଉତ୍ତମ ଫଳ ପ୍ରାପ୍ତି କରିବେ। ଆପଣଙ୍କର ଦୀର୍ଘଦିନର ମନସ୍କାମନା ପୂରା ହେବ। ଏହି ରାଶିର ଲୋକେ ନୂତନ ସମ୍ପର୍କ ଯୋଡ଼ିବେ। ଆମଦାନୀ ବୃଦ୍ଧି ହେବ। ଧର୍ମକର୍ମରେ ଆପଣଙ୍କର ମନ ଲାଗିବ। କାର୍ଯ୍ୟକ୍ଷେତ୍ରରେ ସବୁ ବାଧା ଦୂର ହେବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ବ୍ୟକ୍ତିଗତ ଜୀବନରେ ଉତ୍ତମ ସମୟ ଦେଇ ଗତି କରିବେ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବେ। ମକର ରାଶିର ଲୋକେ ବୁଧଙ୍କ ପ୍ରଭାବରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଆମଦାନୀ ଲାଭପ୍ରଦ ହେବ। ସେୟାର ମାର୍କେଟରେ ପୁଞ୍ଜି ନିବେଶ କରିପାରିବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ପୁରୁଣା ରୋଗରୁ ରକ୍ଷା ପାଇବେ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାର ବିଚାର କରିପାରନ୍ତି। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ବୁଧଙ୍କ ପ୍ରଭାବରେ ପୁରୁଣା କରଜରୁ ମୁକ୍ତ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀମାନେ ସଫଳ ହେବେ। ଆପଣଙ୍କର ମଧୁର ବଚନରେ ଲୋକେ ପ୍ରଭାବିତ ହେବେ। ସକାରାତ୍ମକ ବିଚାର ଲାଗି ରହିବ। କୌଣସି ନୂତନ ଯୋଜନା ଅନୁସାରେ କାର୍ଯ୍ୟ କରିବେ। ତ ଜାଣିଲେ ତ, ୭ ଜୁଲାଇ ପର୍ଯ୍ୟନ୍ତ ବୁଧ କରିଲେ କର୍କଟ ରାଶିରେ ପ୍ରବେଶ, ଏହି ୫ଟି ରାଶି ଏଥର ରହିବେ ଭାଗ୍ୟଶାଳୀ, ସବୁ ସ୍ୱପ୍ନ ହେବ ସତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ରହିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।